ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ତାହେଲେ ସ୍ୱରାଜକୁ ବିବାହ କରିଛନ୍ତି ଭୂମିକା। ଏହିଭଳି ଗୋଟିଏ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଭୂମିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଭୂମିକା ଦାସ। ମାତ୍ର 7 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ଆଉ ଏହାପରଠାରୁ ସେ ପ୍ରାୟ 20ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। ତାହେଲେ ପ୍ରଥମେ ହିରୋଇନ୍ ଭାବେ ସେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ନଜର ଆସିଥିଲେ, ଯେଉଁଥିରେ ସ୍ୱରାଜଙ୍କ ସହିତ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଥିଲା। ଆଉ ଏହି ଫିଲ୍ମରେ ସ୍ବରାଜ ଓ ଭୂମିକାଙ୍କର ଲଭ୍ କେମିଷ୍ଟ୍ରି ଦେଖିବା ପାଇଁ ମିଳିଥିଲା। ତ ଏବେ ସ୍ବରାଜ ଓ ଭୂମିକାଙ୍କର ବାହାଘର ହୋଇଯାଇଥିବା ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏହି ଫଟୋଟି ଭୂମିକା, ସ୍ବରାଜ ଓ ରାହୁଲଙ୍କର ଆଗାମୀ ଚଳଚ୍ଚିତ୍ର ଅଟେ, ଯେଉଁଥିରେ ଭୂମିକା ଓ ସ୍ବରାଜ ପରସ୍ପରଙ୍କୁ ବିବାହ କରୁଛନ୍ତି। ଆଉ ଏହି ଫିଲ୍ମଟିରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବା ପାଇଁ ପାଇବେ, ଯେଉଁଥିରେ ନବାଗତ ରାହୁଲ ଓ ଭୂମିକା ଓ ସ୍ୱରାଜଙ୍କ ମଧ୍ୟରେ ଲଭ୍ ଟ୍ରାଏଙ୍ଗଲ ଦେଖିବା ପାଇଁ ମିଳିବ। ତାହେଲେ ଆପଣମାନେ ରାହୁଲକୁ ବେଶ ଭଲ ଭାବରେ ଜାଣିଥିବେ, ଅନୁଭବଙ୍କ ଭଣଜା ହେଉଛନ୍ତି ରାହୁଲ। ସେ ଅନୁଭବଙ୍କ ପିଲାବେଳର କ୍ୟାରେକ୍ଟର ଅଭିନୟ କରନ୍ତି। ତାହେଲେ ସ୍ବରାଜ ବି ମଧ୍ୟ ଚାଇଲ୍ଡ ଆକ୍ଟର ଅଟନ୍ତି, ସେ ଅନୁଭବଙ୍କ ଛୋଟବେଳର ଆକ୍ଟିଂ କରିଥାନ୍ତି। ଆଉ ଏବେ ଏହି ତିନି ଜଣ ଆକ୍ଟର ଚାଇଲ୍ଡ ଆକ୍ଟରରୁ ମେନ୍ ଆକ୍ଟର ଭାବେ ନଜର ଆସିବେ। ଆଉ ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଛି। ଅଳ୍ପ କିଛି ଦିନ ମଧ୍ୟରେ ଏହି ଫିଲ୍ମଟି ବଡ଼ ପରଦାରେ ରିଲିଜ୍ ହେବ।